ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯଦି ମୁଁ କହିବି ଅଗଷ୍ଟ ମାସ ପାଇଁ, ମୁଁ ଆପଣଙ୍କୁ ଯଦି କହିବି ଆପଣଙ୍କର ଯୋଉ ଲଗ୍ନେଶ ବୁଧ, ଦେଖନ୍ତୁ 8 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରିବେ। ତ 8 ତାରିଖ ପର୍ଯ୍ୟନ୍ତ ମୁଁ କହିବି ଆପଣଙ୍କର କିଛି ଗେନ୍ ହେଇପାରେ, କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ, କିଛି ଟଙ୍କାର ମାନେ ସେଭିଂରେ କିଛି ବୃଦ୍ଧି ହେଇପାରେ ଏଇ ସମୟରେ, କିମ୍ବା ଆପଣଙ୍କର ବଡ ଭାଇଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ ଏଇ ସମୟରେ, ତାଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣ ନିଜର ବନ୍ଧୁମାନଙ୍କ ସହିତ ରହି ବହୁତ ଆନନ୍ଦର ସହିତ ତାଙ୍କ ସହିତ ଅତିବାହିତ କରୁଥିବେ। ବହୁତ ଭଲ ସମୟ 8 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଯଦି ମୁଁ କହିବି 9ରୁ 25 ଅଗଷ୍ଟ ପର୍ଯ୍ୟନ୍ତ, 9ରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନେଶ, ଆପଣ ଲଗ୍ନେଶ ହିଁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ତ ଏଇ ସମୟରେ ଟିକେ ଆପଣଙ୍କୁ ସତର୍କ ରହିବା ଦରକାର। ଏଇ ସମୟରେ କିଛି ଖର୍ଚ୍ଚ ହେଇପାରେ, କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ହେବାର ଚାନ୍ସେସ୍ ରହୁଛି। କଣ ପାଇଁ ନା ଗୁରୁ ମଧ୍ୟ ଦେଖନ୍ତୁ ଆପଣଙ୍କ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ତ ମୁଁ କହିବି ବିଶେଷ ଭାବରେ ଏଇ ସମୟରେ ନିଜର ଶରୀରର ଯତ୍ନ ନେବେ, ଯେମିତି କିଛି ମେଡିକାଲରେ ଖର୍ଚ୍ଚ ନ ହୁଏ। ଏଇ ସମୟରେ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ କିଛି ଟାଇପର ଷଡଯନ୍ତ୍ର ହେଇପାରେ। ଦେଖନ୍ତୁ, ଯୋଉ ପୂର୍ବ ମାସଟି ଗଲା ଆପଣଙ୍କ ବହୁତ ବଢିଆ ଥିଲା ଆପଣଙ୍କ କର୍ମକ୍ଷେତ୍ର ପାଇଁ, କିନ୍ତୁ ଯୋଉ କହିଲି 9ରୁ 25 ଅଗଷ୍ଟ ଭିତରେ ଆପଣଙ୍କ କର୍ମକ୍ଷେତ୍ରରେ କିଛି ପଛରେ ଷଡଯନ୍ତ୍ର ହେଇପାରେ। ତ ଆପଣ ଏଇ ସମୟକୁ ଦେଖି ଚାହିଁକି ହ୍ୟାଣ୍ଡେଲ କରୁଥିବେ ଏଇ ସମୟରେ। ତାପରେ ଯଦି କହିବି 26 ଅଗଷ୍ଟରୁ ପାଖାପାଖି 27 ସେପ୍ଟେମ୍ବର ପର୍ଯ୍ୟନ୍ତ ପୁଣି ଆପଣଙ୍କୁ ଭଲ ସମୟ। ଆପଣଙ୍କର ଲଗ୍ନରେ ହିଁ ଆପଣଙ୍କର ମର୍କ୍ୟୁରୀ ବା ବୁଧ ଆସିଯିବେ, ତ ଭଦ୍ର ନାମକ ମହାପୁରୁଷ ଯୋଗ ନିର୍ମାଣ କରିବେ, ପୁଣି ଆପଣଙ୍କ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ। କିନ୍ତୁ ମୁଁ ଯୋଉ କହିବି 9 25 ଅଗଷ୍ଟ ଭିତରେ ଆପଣ ଟିକେ ସତର୍କ ରହିବାଟା ବେଟର ହବ। କଣ ପାଇଁ ନା ଆପଣ ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଲଗ୍ନେଶ ଯେତେବେଳେ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ମୁଁ କହିପାରିବି ଆପଣଙ୍କୁ ଫରେନ୍ ଯିବା ପାଇଁ ଭଲ ଏଇ ସମୟରେ। ଯଦି ଆପଣ ଲଙ୍ଗ ଟୁର ବାହାରକୁ ଯିବା ପାଇଁ ଚାହୁଁଛନ୍ତି ଭଲ, ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଆପଣ ଯଦି ଆଧ୍ୟାତ୍ମିକ ଜଗତରେ ଉନ୍ନତି ଚାହୁଁଛନ୍ତି ତାହେଲେ ଏଇ ସମୟଟି ୟୁଟିଲାଇଜ କରିପାରିବେ, କିମ୍ବା ଆପଣ ଏଇ ସମୟରେ କିଛି ଦାନ ପୁଣ୍ୟ ଏଇ ସବୁ ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ସମୟଟି ଭଲ। ମୁଁ ବୁଧଙ୍କ ପାଇଁ କହିଥିଲି ବିଶେଷ ଭାବରେ ଏଇ ମାସଟି। ଯଦି ମୁଁ ଗୁରୁଙ୍କ ପାଇଁ କହିବି, ଦେଖନ୍ତୁ ଗୁରୁ ଏବେ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ତ ଗୁରୁଙ୍କର ଷଷ୍ଠ ସ୍ଥାନରେ ଗୋଚର ବିଶେଷ ଭଲ ନୁହଁ। ମୁଁ ବିଶେଷ ଭାବରେ କହିବି ଏଇ ସମୟରେ ଦେଖନ୍ତୁ ସେ ଲର୍ଡ ଅଫ ସେଭେନ୍ଥ ମଧ୍ୟ, ସପ୍ତମ ସ୍ଥାନର କାରକ ମଧ୍ୟ। ତ ମୁଁ କହିବି ଆପଣ ଯଦି ବିବାହ କରିସାରିଲେଣି, ଆପଣ ଲାଇଫ ପାର୍ଟନରଙ୍କର ଶରୀରର ଯତ୍ନ ନେଉଥିବେ 13 ସେପ୍ଟେମ୍ବର ପର୍ଯ୍ୟନ୍ତ। ସେ 13 ସେପ୍ଟେମ୍ବର ପରେ ଯାଇକି ଆପଣଙ୍କର ଯୋଉ ଆପଣଙ୍କର ମକର ରାଶିକୁ ଯିବେ ପଞ୍ଚମ ସ୍ଥାନକୁ, ତାପରେ ସିଏ ଯୋଉ କହିଲି ଶରୀର ଯତ୍ନ ନେବା ପାଇଁ କିଛି ବେଶୀ ପ୍ରୋବ୍ଲେମ ନାହିଁ। କିନ୍ତୁ ଏବେ ଆପଣ ଲାଇଫ ପାର୍ଟନର, ଆପଣ ଯଦି ବିବାହ କରିସାରିଲେଣି, ଆପଣ ଲାଇଫ ପାର୍ଟନରଙ୍କ ଶରୀରର ଯତ୍ନ ନେଉଥିବେ। ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡିପାରେ, ତାଙ୍କୁ ଅଧିକ କନସେନ୍ଟ୍ରେସନ କରିବାକୁ ପଡେ। ବିବାହର ସେମିତି କିଛି ବଡ ଚାନ୍ସେସ୍ ନାହିଁ। କଣ ପାଇଁ ନା ଗୁରୁ ଆପଣଙ୍କର ସନ୍ତାନର କାରକ ଏବଂ ଶନି ସେ ଜାଗାରେ ଦେଖନ୍ତୁ ସନ୍ତାନ ସ୍ଥାନରେ ବସିଛନ୍ତି। ତ ସନ୍ତାନ ମାନଙ୍କ ପାଇଁ ମଧ୍ୟ ଟିକେ ଏବେ ଯୋଉମାନେ ପ୍ଲାନିଂ କରୁଛନ୍ତି ସେମାନଙ୍କ ପାଇଁ ଭଲ ସମୟ ନୁହଁ ଏ ସମୟ। ଯଦି ମୁଁ କହିବି ଆପଣଙ୍କର ଯେହେତୁ ଷଷ୍ଠ ସ୍ଥାନରେ ଅଛନ୍ତି ଗୁରୁ, ଦେଖନ୍ତୁ ଆପଣଙ୍କର କିଛି ପଢାରେ ଖର୍ଚ୍ଚ ହେଇପାରେ, କିମ୍ବା କିଛି ବୃଦ୍ଧ ଲୋକ ଆପଣଙ୍କ ଘରେ ଯିଏ ଅଛନ୍ତି ତାଙ୍କ ପଛରେ କିଛି ଆପଣଙ୍କର ଟଙ୍କାର ଖର୍ଚ୍ଚ ହେଇପାରେ। ତ ଆପଣ ଦେଖି ଚାହିଁ କରୁଥିବେ, ମାନେ ଆପଣ ହ୍ୟାଣ୍ଡେଲ କରୁଥିବେ। ଗୁରୁ ଦେଖନ୍ତୁ, ଗୁରୁ ମାନେ ବ୍ରାହ୍ମଣର କାରକ, ଜ୍ଞାନୀର କାରକ। ତ ସେ ଷଷ୍ଠ ସ୍ଥାନରେ ତ ମୁଁ ବିଶେଷ ଭାବରେ କହିବି ଆପଣ କୌଣସି ବି ବ୍ରାହ୍ମଣ କିମ୍ବା ବ୍ରାହ୍ମଣ ତୁଲ୍ୟ ଯୋଉ ଜ୍ଞାନୀ ଲୋକ ଅଛନ୍ତି ତାଙ୍କ ସହିତ ଟୋଟାଲି ଆପଣ ଝଗଡା କରିବେନି ଏଇ ସମୟରେ। ଗୁରୁଙ୍କ ଅଧିକ କୃପା ଲାଭ କରିବା ପାଇଁ ଆପଣ ଏଇଭଳିଆ ଲୋକଙ୍କ ସହିତ କେବେ ବି ଝଗଡା କରିବେ ନାହିଁ ଏଇ ସମୟରେ ବିଶେଷ କରି। ଯଦି ମୁଁ କହିବି ଦେଖନ୍ତୁ ଆପଣଙ୍କ ସୂର୍ଯ୍ୟ, ଆପଣଙ୍କର ସୂର୍ଯ୍ୟ ଏବେ ଏକାଦଶ ସ୍ଥାନରେ ଅଛନ୍ତି ଏବଂ ସିଏ 16 ଅଗଷ୍ଟ ପରେ ପୁଣି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଯିବେ। ତ ଦ୍ୱାଦଶ ସ୍ଥାନରୁ ସ୍ୱାମୀ ଦ୍ୱାଦଶ ସ୍ଥାନରେ ରହିବେ। ତ ମୁଁ କହିବି ବିପରୀତ ରାଜଯୋଗ ନିର୍ମାଣ କରିବେ ଏଇ ସମୟରେ। ତ ଆପଣଙ୍କୁ କିଛି ବିପରୀତ ରାଜଯୋଗ ମାନେ କଣ, ମାନେ କିଛି ଅଲଗା ପ୍ରକାର ଆପଣଙ୍କୁ ମାନେ କୋଉ ପ୍ରକାରର ବି ହଉ ଆପଣଙ୍କୁ ଲାଭ ମିଳିପାରେ ଏ ସମୟରେ। ବିପରୀତ ରାଜଯୋଗ ମାନେ ଆପଣ କିଛି ଜିନିଷ ଏକ୍ସପେକ୍ଟ କରୁଥିବେ କିନ୍ତୁ ତାର ବିପରୀତ ପ୍ରକାର, ତ ଭଲ କିଛି ଖରାପ ନୁହଁ, କିନ୍ତୁ ବିପରୀତ ରାଜଯୋଗ ହେଲେ ମଧ୍ୟ ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ବହୁତ ଗୁଡେ ଗ୍ରହ ରହିବେ ଏଇ ସମୟରେ, ମୁଁ କହିବି ବିଶେଷ ଭାବରେ ଟିକେ ଧ୍ୟାନ ଦଉଥିବେ, ବିଶେଷ କରି ନିଜର ଶରୀରର, କିଛି ନହେଲେ ମେଡିକାଲର ଖର୍ଚ୍ଚ ମଧ୍ୟ ଅଛି। ମଙ୍ଗଳ ଅଛନ୍ତି ଦେଖନ୍ତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ, ପୁଣି ମୁଁ ଯୋଉ କହିଲି ମଙ୍ଗଳ ଅଛନ୍ତି, ତ ମଙ୍ଗଳ କଣ ମାନେ ଏନର୍ଜି ବହୁତ। ତ ଦ୍ୱାଦଶ ସ୍ଥାନ କଣ ହଉଛି ବେଡରୁମ ର କାରକ। ତ ଆପଣ ଯଦି ବିବାହ କରିସାରିଲେଣି ନିଜ ବେଡରୁମ ରେ ଆପଣ ଝଗଡା କରିବେନି। କଣ ପାଇଁ ନା ମାନେ ମଙ୍ଗଳ କଣ ଏନର୍ଜିର କାରକ, ସିଏ ମାନେ ଦ୍ୱାଦଶ ସ୍ଥାନରେ ଯେହେତୁ ଅଛନ୍ତି ଆପଣଙ୍କ ନିଦ୍ରାରେ କିଛି ମାନେ କିଛି ଡିଷ୍ଟର୍ବାନ୍ସ ଆସିପାରେ। ତ ମୁଁ କହିବି ବିଶେଷ ଭାବରେ ଆପଣ ଶୋଇଲା ବେଳେ ଧ୍ୟାନ ଦିଅନ୍ତୁ। ମର୍କୁରୀ ମଧ୍ୟ ଅଛନ୍ତି, ଯଦି ବିବାହ କରିସାରିଲେଣି ଯେହେତୁ ବୁଧ ଅଛନ୍ତି, ବୁଧ କହିବାର କାରକ, ଆପଣ କିଛି କହିବେ ଏବଂ ଆପଣଙ୍କ ବେଡରୁମରେ ଝଗଡା ହେଇପାର ଚାନ୍ସେସ୍ ରହୁଛି। ତ ଆପଣ ବିଶେଷ ଭାବରେ ସତର୍କ ରହିବେ, ମାନେ ବିଶେଷ କରି ଏଇ ସମୟରେ ମାନେ 9ରୁ 25 ଅଗଷ୍ଟ ଭିତରେ ଏଇ ସମୟରେ ଯଦି କହିବି। ଯଦି ମୁଁ କହିବି ଶନିଙ୍କର ଦୃଷ୍ଟି ଦେଖନ୍ତୁ ରହୁଛି ଆପଣଙ୍କର ଲାଭ ସ୍ଥାନ ଯୋଉ ଧନ ସ୍ଥାନରେ, ଗୁରୁଙ୍କର ମଧ୍ୟ ଦୃଷ୍ଟି ରହୁଛି, ତ ବିଶେଷ ଭାବରେ ପ୍ରୋବ୍ଲେମ ନୁହଁ। କିନ୍ତୁ ଆପଣଙ୍କର ଦେଖନ୍ତୁ ଭାଗ୍ୟର କାରକ ଏବଂ ଧନର କାରକ ଯିଏ ଶୁକ୍ର, ସେ ଆପଣଙ୍କ ଲଗ୍ନରେ, ତ ଯଦି ମୁଁ କହିବି ସେଇ ଅନୁସାରେ ଆପଣଙ୍କୁ କିଛି ଟଙ୍କା ମିଳିପାରେ କିମ୍ବା ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିପାରେ। କିନ୍ତୁ ଦେଖନ୍ତୁ, ସେ ନିଜ ଲଗ୍ନରେ ଏବେ ନୀଚ ଅବସ୍ଥାରେ ଅଛନ୍ତି। କଣ ପାଇଁ ନା ଶୁକ୍ର ଏବେ ନୀଚ ଅବସ୍ଥାରେ ଅଛନ୍ତି। ତ ମୁଁ ମାନେ ଯଦି ବା ସେ ଭାଗ୍ୟର କାରକ ଏବଂ ଧନର କାରକ ନିଜର ଲଗ୍ନରେ ବସୁଛନ୍ତି, ତଥାପି ମୁଁ କହିବି ଯେହେତୁ ସେ ନୀଚ ଅବସ୍ଥାରେ ଅଛନ୍ତି, ଆପଣ ଖର୍ଚ୍ଚ ହବାର ଯୋଗ ମଧ୍ୟ ଅଛି। ଆପଣଙ୍କର ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଅଛନ୍ତି। ତ ମୁଁ ବିଶେଷ ଭାବରେ କହିବି ଆପଣ ଯୋଉ ଖର୍ଚ୍ଚ କରୁଛନ୍ତି ତାକୁ ଦେଖି ଚାହିଁ ଖର୍ଚ୍ଚ କରୁଥିବେ, ନହେଲେ ଅଯଥା ଖର୍ଚ୍ଚ ହେଇପାରେ। ରାହୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି। ଦେଖନ୍ତୁ, ରାହୁ ନବମ ସ୍ଥାନରେ କିଛି ବିଶେଷ କିଛି ଖରାପ ନୁହଁ, ବହୁତ ଭଲ। ଆପଣ ଏଇ ସମୟରେ ଯଦି ଲଙ୍ଗ ଟ୍ରାଭେଲିଂ କରିବା ପାଇଁ ଯାଉଛନ୍ତି, ଦୂର ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଷ୍ଟୁଡେଣ୍ଟ ପାଠ ପଢିବାକୁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ। କିନ୍ତୁ ଯେହେତୁ ରାହୁ ଆପଣଙ୍କର ଧର୍ମ ସ୍ଥାନରେ ଅଛନ୍ତି, ସେ ଧର୍ମ କାର୍ଯ୍ୟ ଆପଣଙ୍କୁ ମାନେ କରେଇଦେବେନି ଏଇ ସମୟରେ, ସେଭଳିଆ ଚାନ୍ସେସ୍ ରହୁଛି। ତ ଏଇଭଳିଆ ଯଦି ଆପଣ ଫିଲ୍ କରୁଛନ୍ତି, ବିଷ୍ଣୁ ସହସ୍ର ନାମ ଆପଣ ପାଠ କରୁଥିବେ। କେତୁ ଆପଣଙ୍କର ଦେଖନ୍ତୁ ତୃତୀୟ ସ୍ଥାନରେ। ତ କେତୁ ତୃତୀୟ ସ୍ଥାନରେ ଭାଇ ଭଉଣୀଙ୍କ ସହିତ ଅସନ୍ତୋଷ ମାନେ ଆଣିଥାଏ। ସେଥିପାଇଁ ନିଜର ଭାଇ ଭଉଣୀଙ୍କ ସହିତ ଆପଣ ରିଲେସନ ଇମ୍ପ୍ରୁଭ କରିକି ରଖିଥାନ୍ତୁ। ଯୋଉ କହିଲି ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡିପାରେ ଆପଣଙ୍କର 13 ସେପ୍ଟେମ୍ବର ପର୍ଯ୍ୟନ୍ତ, ବା ବିବାହର ସେମିତି କିଛି ବଡ ଚାନ୍ସ ନାହିଁ। ଦେଖନ୍ତୁ, ଚାଲନ୍ତୁ କିଛି ଗଜ କେଶରୀ ଯୋଗ ଦେଖିନେବା। ଗଜ କେଶରୀ ଯୋଗରେ କଣ ହୁଏ ନା ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଗଜ କେଶରୀ ଯୋଗ କଣ? ଯେତେବେଳେ ଗୁରୁଙ୍କଠୁ ଚନ୍ଦ୍ରମା କେନ୍ଦ୍ରରେ ଆସନ୍ତି, ସେତେବେଳେ ଗଜ କେଶରୀ ଯୋଗ ନିର୍ମାଣ ହୁଏ। ତ ଆପଣଙ୍କର ଏଇ ମାସଟି 5ଟି ଗଜ କେଶରୀ ଯୋଗ ହଉଛି 2, 9 ତାରିଖ, 16 ତାରିଖ ଦିନ, 22 ତାରିଖ ଦିନ, 29 ତାରିଖ ଦିନ। ଦେଖନ୍ତୁ, ମୁଁ ସମୟ ମଧ୍ୟ ଲେଖିଦେଇଛି ସ୍କ୍ରିନରେ। ତ କିନ୍ତୁ ଦେଖନ୍ତୁ, ଏଇ ଗଜ କେଶରୀ ଆପଣଙ୍କର ଷଷ୍ଠ ସ୍ଥାନରେ ହେଉଥିବାରୁ ବିଶେଷ କିଛି ଲାଭ ମିଳିପାରିବନି। କିନ୍ତୁ ଆପଣ ଯଦି ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣଙ୍କ ପାଖରେ ଟଙ୍କା ଆସିଲେ ବି ସେ ପଳେଇଯିବ, ଯେହେତୁ ଆପଣଙ୍କର ବହୁତ ଗୁଡେ ଗ୍ରହ ଏବେ ଦ୍ୱାଦଶ ସ୍ଥାନରେ ରହୁଛନ୍ତି। ତ ମୁଁ କହିବି ଆପଣ ଗଜକେଶରୀ ଯୋଗ ଯଦି ଆପଣ ଯଦି କାହାଠୁ ଟଙ୍କା ଆଶା କରୁଛନ୍ତି, ମାଗିବାକୁ ଚାହୁଁଛନ୍ତି, ଯେହେତୁ ମାର୍କେଟରେ ମନି ଫ୍ଲୋ ହୁଏ, ତାକୁ ଆପଣ ୟୁଟିଲାଇଜ କରିପାରିବେ। ସମୟ ଆଗ ପଛ 2-3 ଘଣ୍ଟା ବା ସେଇ ସମୟ ୟୁଟିଲାଇଜ କରିକି ସମୟ ମଧ୍ୟ ଲେଖିଦେଇଛି। ଚାଲନ୍ତୁ ଆମେ ଡେଲି ପ୍ରେଡିକ୍ସନ କରିବା। ଆମେ ଲଗ୍ନ ଅନୁସାରେ କରିବା। ମୁଁ ଆଶା କରେ ଆପଣ ନିଜର ଲଗ୍ନ ଜାଣିଥିବେ। ଯଦି ଆପଣ ନିଜର ଲଗ୍ନ ଜାଣିନାହାନ୍ତି, ଉପର I ବଟନରେ ଗୋଟେ ଭିଡିଓ ଅଛି, ଦେଖିନେବେ, ସେଥିରୁ ଜାଣିପାରିବେ ନିଜର ଲଗ୍ନ କଣ। ଆମେ ଲଗ୍ନ ଅନୁସାରେ ପ୍ରତିଦିନର କୋଉ କୋଉ ଭଳିଆ ମାନେ ଇଭେଣ୍ଟ ଘଟିପାରେ ସେଇଭଳିଆ ଆମେ ଦେଖିବା। ଲାଷ୍ଟ ଟାଇମ ସତର୍କ ରହିବା ପାଇଁ କହିବି। ଦେଖନ୍ତୁ, 1 ଆଉ 2 ତାରିଖ ଯଦି ମୁଁ କହିବି, 1 ଆଉ 2 ତାରିଖ ଯଦି ମୁଁ କହିବି, ଆପଣ ଏଇ ସମୟରେ ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାକୁ ଇମ୍ପ୍ରୁଭ କରିବା କଥା। ନିଜର ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି ତାକୁ ଆପଣ ଇମ୍ପ୍ରୁଭ କରିପାରିବେ ଏଇ ସମୟରେ, କିମ୍ବା ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି ଏ ସମୟରେ। ଯଦି ମୁଁ କହିବି 3 ତାରିଖ ଦିନ, 3 ତାରିଖ ଦିନ ଆପଣ ନିଜର ମାଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣ ଘରେ ରହି ବହୁତ ଆନନ୍ଦର ସହିତ ରହିବେ, ସମୟଟି ଭଲ। ଯଦି ମୁଁ କହିବି 4 ଆଉ 5 ତାରିଖ ଦିନ ଆପଣ ନିଜର ସନ୍ତାନ ମାନଙ୍କୁ ବୁଝିପାରିବେ। ଆପଣ ଏଇ ସମୟରେ କିଛି କ୍ରିଏଟିଭ, ଆପଣ ଯଦି କ୍ରିଏଟିଭ ଫିଲ୍ଡରେ ଅଛନ୍ତି, ମାନେ ଆପଣ ଯଦି କିଛି କ୍ରିଏଟିଭ ଜିନିଷ ଭିତରେ ଅଛନ୍ତି, ଆପଣଙ୍କ ବୁଦ୍ଧି କାମ କରିବ। ସେୟାର ମାର୍କେଟ ପାଇଁ ମଧ୍ୟ ଭଲ। ଯେହେତୁ ଶନି ଅଛନ୍ତି, ମୁଁ କହିବି ଟିକେ ସତର୍କ ରହିବେ, କିନ୍ତୁ ସେୟାର ମାର୍କେଟ ପାଇଁ ଭଲ, ଆପଣଙ୍କ ବୁଦ୍ଧି କାମ କରିବ। ଏଇ ସମୟରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଭଲ। ଯୋଉମାନେ ଲଭ ରୋମାନ୍ସରେ ଅଛନ୍ତି ମଧ୍ୟ 4 ଓ 5 ତାରିଖ ତାଙ୍କ ପାଇଁ ଭଲ। ଯଦି ମୁଁ କହିବି 6 ତାରିଖ ଦିନ ଆପଣ ଶତ୍ରୁ ଆପଣ ସାମ୍ନାକୁ ଆସିପାରନ୍ତି। ତ ଆପଣ ଏଇ ସମୟରେ କାହା ସହିତ ଝଗଡା କରିବେନି। ବିଶେଷ କରି ଯଦି ମାନେ ଯୋଉମାନେ ଜ୍ଞାନୀ ଲୋକ, ଯୋଉମାନେ ଗୁରୁତୁଲ୍ୟ, ସେମାନଙ୍କ ସହିତ ଟୋଟାଲି ଝଗଡା କରିବେନି ଏ ସମୟରେ। ଆପଣ ତାପରେ ଯଦି କହିବି 7 ଆଉ 8 ତାରିଖ ଦିନ ଆପଣ ଯଦି ବିବାହ କରିସାରିଲେଣି, ଆପଣ ଲାଇଫ ପାର୍ଟନରକୁ ବୁଝିପାରିବେ ଏ ସମୟରେ। ଯୋଉମାନେ ବିଜନେସ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ, କିମ୍ବା ଯୋଉମାନେ ଜବ୍ ମଧ୍ୟ କରୁଛନ୍ତି ତାଙ୍କୁ ସଡନ ରାଇଜ ମିଳିବ କ୍ୟାରିୟରରେ, ତ ଭଲ ଭଲ ସମୟ, କିଛି ଖରାପ ନୁହେଁ। ଯଦି କହିବି 9 ଆଉ 10 ତାରିଖ ଦିନ, ପୁଣି ମୁଁ ଦେଖନ୍ତୁ ସତର୍କ ରହିବା ପାଇଁ କହିଛି, 9 ଆଉ 10 ତାରିଖ ଦିନ ଆପଣଙ୍କୁ କିଛି ମାନସିକ ଟେନସନ ଆସିପାରେ ଏଇ ସମୟରେ, କିମ୍ବା ଆପଣ ଯଦି ବିବାହ କରିସାରିଲେଣି, ଆପଣ ଶାଶୁ ଶ୍ୱଶୁରଙ୍କ ଘରୁ ପଟୁ କିଛି ନ୍ୟୁଜ ଆସିପାରେ, ଯୋଉ ମାନେ ଆପଣ ସେଥିପାଇଁ ଯୋଉଟା କି ଆପଣଙ୍କୁ କଷ୍ଟ ଦେଇପାରେ। ତ ଆପଣ ସେ ଜିନିଷକୁ ସେଥିପାଇଁ କହିଲି ସତର୍କ ରହିବେ ଆଉ ଟିକେ ଦେଖି ଚାହିଁ ଚଳୁଥିବେ 9 ଆଉ 10 ତାରିଖ ଦିନ। 11 ଆଉ 12 ତାରିଖ ଦିନ ଆପଣ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ ଏଇ ସମୟରେ। ଆପଣ କିଛି ମନ୍ଦିରକୁ ମଧ୍ୟ ଯାଇପାରନ୍ତି ଏଇ ସମୟଟି। ଆପଣଙ୍କୁ ଡିପେଣ୍ଡ କରିବ ଆପଣ ନିଜର କୁଣ୍ଡଳୀରେ କୋଉ ଭଳିଆ ଯୋଗ ଅଛି। ଆପଣ କୁଣ୍ଡଳୀରେ ଯଦି ଭଲ ଯୋଗ ଅଛି, ଆପଣ ନିଶ୍ଚିତ ଭାବରେ କିଛି ଭଲ ମନ୍ଦିର କି ଦୂର ଜାଗାକୁ ଯାଇକି ମନ୍ଦିର ଦର୍ଶନ କରିବେ କିମ୍ବା ଲଙ୍ଗ ଟ୍ରାଭେଲିଂ କରିପାରିବେ ଏଇ ସମୟରେ। ଯଦି ମୁଁ କହିବି 13 ତାରିଖ ଦିନ ଆପଣଙ୍କ ଜବ୍ ପାଇଁ ଭଲ। ଆପଣ ମାର୍କ କରିବେ 13 ତାରିଖ ଦିନ ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ, କିମ୍ବା ଯୋଉମାନେ ଜବ୍ ଯଦି ମାନେ ଜବ୍ ଟ୍ରାଏ କରୁଛନ୍ତି ତାଙ୍କୁ ଯଦି କିଏ ଚୁଜ୍ କରିବା ପାଇଁ କହେ କୋଉ ଡେଟ୍ରେ ଇଣ୍ଟରଭ୍ୟୁ ଦେବି, ତାହେଲେ 13 ତାରିଖ ଆପଣ ଚୁଜ୍ କଲେ ଆପଣଙ୍କୁ ଜବ୍ ପାଇଁ ବହୁତ ଭଲ ସମୟ ଏ ସମୟ। 14 ଓ 15 ତାରିଖ ଦିନ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେଇପାରେ ଏଇ ସମୟରେ, କିଛି ଆୟର ବୃଦ୍ଧି ହେଇପାରେ, କିମ୍ବା ମୁଁ କହିବି ଆପଣ ଭାଇ ଆପଣ ବନ୍ଧୁମାନଙ୍କ ସହିତ ବହୁତ ଆନନ୍ଦର ସହିତ ଏଇ ସମୟରେ ଅତିବାହିତ କରିବେ, ସମୟଟି ଭଲ। 16 17 ତାରିଖ ଦିନ ମୁଁ ପୁଣି କହିବି ଆପଣଙ୍କୁ ସତର୍କ ରହିବା ପାଇଁ। ଏଇ ସମୟରେ ଆପଣଙ୍କର ଖର୍ଚ୍ଚ ହେଇପାରେ, ଯୋଉ କହିଲି ଆପଣଙ୍କର ଲଗ୍ନେଶ ମଧ୍ୟ ଏହି ସମୟରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଥିବେ ଏବଂ ବହୁତ ଗୁଡେ ଗ୍ରହ ଏବେ ଦ୍ୱାଦଶ ସ୍ଥାନରେ ରହୁଛନ୍ତି। ତ ମୁଁ କହିବି ଏ ସମୟରେ ଆପଣ ନିଜର ମାନେ ଯଦି ମେଡିକାଲର କିଛି ଖର୍ଚ୍ଚ ହଉଛି, ଆପଣ ଦେଖି ଚାହିଁକି ଖର୍ଚ୍ଚ କରୁଥିବେ, ନିଜର ସେଥିପାଇଁ ଶରୀରର ଯତ୍ନ ନେଉଥିବେ ଏ ସମୟରେ। 16-17 ତାରିଖ ଦିନ, 16-17 ତାରିଖ ଦିନ ଏମିତି ବି ହେଇପାରେ ଯେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ପଛପଟୁ ଷଡଯନ୍ତ୍ର ହେଇପାରେ, ତ ଆପଣ ଦେଖି ଚାହିଁ ତାକୁ ହ୍ୟାଣ୍ଡେଲ କରିବେ। 18-19 ତାରିଖ ଦିନ ସମୟ ଭଲ, ଆପଣ ନିଜ ନିଜକୁ ସମୟ ଦେବେ, ଆପଣ ନିଜର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ ଏଇ ସମୟରେ, ତ ସମୟଟି ଭଲ। ଯଦି କହିବି 20 ଆଉ 21 ତାରିଖ ଦିନ ଏଇ ମାସର ଯଦି କହିବି ମନି ଫ୍ଲୋ ପାଇଁ ସବୁଠୁ ବଢିଆ ସମୟ। ଏଇ ସମୟରେ ଆପଣଙ୍କୁ କିଛି ଟଙ୍କା ଆସିପାରେ କିମ୍ବା ଆପଣ ନିଜ ଘରେ ରହିବା, ନିଜର ଗୋଟେ ଫ୍ୟାମିଲିଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ଭଳିଆ ଆରେଞ୍ଜମେଣ୍ଟ ହେଇଥିବ, ଆପଣ ସେ ସମୟରେ ଖାଦ୍ୟର ବହୁତ ଆନନ୍ଦ ନେଉଥିବେ, ସମୟଟି ଭଲ। ଯଦି କହିବି 22 ଆଉ 23 ତାରିଖ ଦିନ ପୁଣି ଆପଣ ନିଜର ଭାଇ ଭଉଣୀଙ୍କ କିମ୍ବା ପଡୋଶୀ ମାନଙ୍କ ସହିତ ଦେବା ସମୟ, ଆପଣ ତାଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି ତାଙ୍କ ସହିତ ଇମ୍ପ୍ରୁଭ କରିପାରିବେ କିମ୍ବା ଛୋଟ ଯାତ୍ରାର ମଧ୍ୟ ଚାନ୍ସ ରହୁଛି। 24ରୁ 26 ତାରିଖ ପର୍ଯ୍ୟନ୍ତ, ମାନେ 24, 25 ଓ 26 ତାରିଖ ଦିନ ଆପଣ ନିଜର ମାଙ୍କ ସହିତ ଡିଲିଂ ବଢିବ ଯୋଉ କହିଥିଲି, ଏବଂ ପୁଣି ଆତ୍ମସନ୍ତୋଷ ଲାଭ କରି ଆପଣ ଘରେ ଥିବେ, ବହୁତ ଆନନ୍ଦର ସହିତ ଥିବେ, ବହୁତ ଭଲ ସମୟ। ଯଦି କହିବି 27 ଆଉ 28 ତାରିଖ ଦିନ ପୁଣି ଆପଣ ସନ୍ତାନ ମାନଙ୍କୁ ବୁଝିପାରିବେ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ଲଭ ରୋମାନ୍ସ ପାଇଁ ଭଲ, ଯୋଉମାନେ ସେୟାର ମାର୍କେଟରେ ଅଛନ୍ତି ତାଙ୍କ ପାଇଁ ଭଲ, ଷ୍ଟୁଡେଣ୍ଟ ମାନେ ଯୋଉ କହିଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ମାନେ ବିଶେଷ କରି ଆପଣଙ୍କ ଜ୍ଞାନ ବୁଦ୍ଧି ଏ ସମୟରେ କାମ କରିବ, ତ ସମୟଟି ଭଲ। 29 ଆଉ 30 ତାରିଖ ଦିନ ମୁଁ କହିଲି ପୁଣି ଆପଣ ସତର୍କ ରହିବେ, ଆପଣ କାହା ସହିତ ଝଗଡା କରିବେନି ଏ ସମୟରେ, ବିଶେଷ କରି ଯୋଉ କହିଲି ଗୁରୁତୁଲ୍ୟ ଲୋକଙ୍କ ସହିତ, ଜ୍ଞାନୀ ଲୋକଙ୍କ ସହିତ ଝଗଡା କରିବେନି। କିମ୍ବା ଆପଣ ଯଦି ଲୋନ ନେବା ପାଇଁ ଚାହୁଁଛନ୍ତି ତାହେଲେ ସମୟ ଭଲ, କିମ୍ବା ଯଦି ଆପଣ ମାମୁଁ ମାଉସୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି ଏଇ ସମୟରେ ଇମ୍ପ୍ରୁଭ କରିପାରିବେ, କିମ୍ବା ତାଙ୍କ ଠାରୁ କିଛି ଭଲ ଖବର ଆପଣଙ୍କୁ ଏଇ ସମୟରେ ମିଳିପାରିବ, କିନ୍ତୁ ଏଇ ସମୟରେ କାହା ସହିତ ବି ଆପଣ ଝଗଡା କରିବେ ନାହିଁ। ସମୟରେ 31 ଅଗଷ୍ଟରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ନିଜର ପୁଣି ଲାଇଫ ପାର୍ଟନରକୁ ବୁଝିପାରିବେ। ଯୋଉମାନେ ବିଜନେସ କରୁଛନ୍ତି ସେମାନଙ୍କ ପାଇଁ ଭଲ ସମୟ, କିମ୍ବା ଯୋଉମାନେ ବିଜନେସ ମଧ୍ୟ କରୁନାହାନ୍ତି ତାଙ୍କୁ ହଠାତ୍ ଗୋଟେ ସଡନ ରାଇଜ ମିଳିବ କର୍ମକ୍ଷେତ୍ରରେ, ସେମାନେ ତାକୁ ଫିଲ୍ କରିପାରିବେ। ତ ଏଇଟା ଥିଲା ମୁଁ ଡେଲି ପ୍ରେଡିକ୍ସନ କଲି। ଦେଖନ୍ତୁ ଅମାବାସ୍ୟା ଅଛି 8 ତାରିଖ ଦିନ। ଏବେ ଗୋଚରରେ ରାହୁ ଆପଣଙ୍କର ବିଶେଷ କିଛି ଖରାପ ନାହାନ୍ତି, ନବମ ସ୍ଥାନରେ ରାହୁ ବିଶେଷ କରି ଖରାପ ନୁହଁ, ଭଲ। କିନ୍ତୁ ଆପଣ ଯଦି ଜନ୍ମର ରାହୁ ଖରାପ, ଆପଣ ଯଦି ଫିଲ୍ କରୁଛନ୍ତି ଆପଣଙ୍କ ଜନ୍ମର ରାହୁ ଖରାପ କିମ୍ବା ରାହୁଙ୍କର ଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ଆପଣ ବିଷ୍ଣୁ ସହସ୍ର ନାମ କରି ଅମାବାସ୍ୟା ଦିନ 8 ତାରିଖ ଦିନ ବହିବା ଜଳରେ ଯଦି ନଡିଆ ଭସେଇବେ, ନଡିଆ କଣ ପାଇଁ କହିଲି ନା, ଦେଖନ୍ତୁ ରାହୁଙ୍କର ଖାଲି ମୁଣ୍ଡ ଅଛି, ଶରୀର ନାହିଁ, ତ ନଡିଆ ହଉଛି ମୁଣ୍ଡର କାରକ। ତାକୁ ଯଦି ଆପଣ ପାଣିରେ ଭସେଇବେ ବିଷ୍ଣୁ ସହସ୍ର ନାମ କରି, ରାହୁ ଶାନ୍ତି ପାଇଁ ବହୁତ ବଢିଆ ଉପାୟ। ଆପଣ ଯଦି ସେଇଭଳିଆ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସେଇଭଳିଆ କିଛି ନାହିଁ, ଆପଣ ସିମ୍ପଲ ନଡିଆକୁ ନେଇ ଅମାବାସ୍ୟା ଦିନ ଶିବ ମନ୍ଦିରରେ ରଖିଲେ ମଧ୍ୟ ଭଲ ଫଳ ମିଳିପାରେ ରାହୁଙ୍କ ପାଇଁ। ଯଦି ସେଇଟା ବି କରିପାରୁନାହାନ୍ତି, ଆପଣ ସିମ୍ପଲ ବିଷ୍ଣୁ ସହସ୍ର ନାମ କରିବେ, ବହୁତ ଭଲ ଫଳ ମିଳିବ। ଦେଖନ୍ତୁ ପ୍ରଦୋଷ ବ୍ରତ ଅଛି 5 ଓ 20 ତାରିଖ ଦିନ, ଭଗବାନ ଶିବ ଠାକୁରଙ୍କ ବ୍ରତ। ତ ଯଦି ଆପଣ ଯଦି ଫିଲ୍ କରିପାରୁଛନ୍ତି ଯେ ଆପଣଙ୍କ ବଡ ଭାଇଙ୍କ ସହିତ ରିଲେସନ ଖରାପ ହଉଛି କିମ୍ବା ଆପଣ ସେଭିଂରେ କିଛି ପ୍ରୋବ୍ଲେମ ହଉଛି, ଆପଣ ଯୋଉ ଇନକମ ହଉଛି ସେଥିରେ ଯଦି କିଛି ପ୍ରୋବ୍ଲେମ ହଉଛି, ସେ ଷ୍ଟେବିଲିଟି ରହୁନି, କିମ୍ବା ଜନ୍ମର ଚନ୍ଦ୍ର ଖରାପ, ମାନେ ଶନିଙ୍କ ସହିତ ଅଛନ୍ତି କିମ୍ବା ରାହୁଙ୍କ ସହିତ ଅଛନ୍ତି, ଆପଣ ପ୍ରଦୋଷର ବ୍ରତ କରିପାରିବେ 5 ଓ 20 ତାରିଖ ଦିନ। ମାନେ ଆପଣ ସକାଳୁ କଣ କରିପାରିବେ ନା, ମାନେ ଆପଣ ମାନେ ଶିବ ଠାକୁରଙ୍କୁ ପୂଜା କରି ପୁଣି ଆପଣ ଯୋଉ ଉପବାସ କରି ପ୍ରଦୋଷ ଟାଇମରେ, ମାନେ ଦିନ ସରୁଥିବ ରାତି ଆସୁଥିବ, ଯୋଉ ସନ୍ଧ୍ୟା ଟାଇମ ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ବା ଦର୍ଶନ କରି ଶିବ ଠାକୁରଙ୍କ କୌଣସି ବି ମନ୍ତ୍ର ପାଠ କରି ପୁଣି ଆପଣ ଅନ୍ନ ଗ୍ରହଣ କରିପାରିବେ। ବିନାୟକ ଚତୁର୍ଥୀ ଅଛି 12 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ ଅଛି 25 ତାରିଖ ଦିନ। ତ ଆପଣ ଯଦି ଫିଲ୍ କରିପାରୁଛନ୍ତି ଯେ ଆପଣ ଯଦି ଜମିର, ମାନେ ଯେହେତୁ ମଙ୍ଗଳ ଭୂମିର କାରକ, ଆପଣ ଯଦି କିଛି ଜମି କିଣିବାରେ କିଛି ପ୍ରୋବ୍ଲେମ ହଉଛି କିମ୍ବା ଯଦି ଭୂମିର କିଛି କିଣିବା ପାଇଁ କିଛି ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ। 12-25 ତାରିଖ ଦିନ ଭଗବାନ ଗଣେଶ ଠାକୁରଙ୍କ ବ୍ରତ, ସେମ୍ ଉପବାସ ରହି ଗଣେଶଙ୍କ ମନ୍ତ୍ର ପାଠ କରିପାରିବେ। ବହୁତ ପ୍ରକାର ମନ୍ତ୍ର ଅଛି, ଆପଣ ମନ୍ତ୍ର ପାଠ କରିବେ ତ ବହୁତ ଭଲ ଫଳ ମିଳେ। ଆମ ଲାଷ୍ଟରେ ଦେଖନ୍ତୁ ଆମଙ୍କ ରାକ୍ଷୀ ପୂର୍ଣ୍ଣିମା ଅଛି 21 ତାରିଖ ଦିନ। ତ ଏଇଟା ଥିଲା ବିଶେଷ ଭାବରେ ଅଗଷ୍ଟ ମାସ ପାଇଁ କନ୍ୟା ଲଗ୍ନ ଏବଂ କନ୍ୟା ରାଶି ମାନଙ୍କ ପାଇଁ ରାଶିଫଳ। ମୁଁ ଲାଷ୍ଟ ଯୋଉ ଡେଲି ପ୍ରେଡିକ୍ସନ କଲି କନ୍ୟା ଲଗ୍ନ ଅନୁସାରେ କଲି। ତ ଆଶା କରୁଛି ଆପଣ ମାନଙ୍କୁ ମୋ ଭିଡିଓଟି ପସନ୍ଦ ଆସୁଛି। ଯଦି ପସନ୍ଦ ଆସୁଛି ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।